ନମସ୍କାର। ଆଜିର ଅନୁଚିନ୍ତା, ଈଶ୍ୱରୀୟ କଣିକାର ସୃଷ୍ଟି। ଆପଣମାନେ ଶୁଣିଥିବେ, 2012 ମସିହା ଜୁଲାଇ 4 ତାରିଖ ଦିନ ସାରା ବିଶ୍ୱର ବୈଜ୍ଞାନିକମାନେ ସମସ୍ତେ ବିଜ୍ଞାନ ରିସର୍ଚ୍ଚ ମାଧ୍ୟମରେ ଈଶ୍ୱରୀୟ କଣିକାର ବିଷୟରେ ସେମାନେ ଆବିଷ୍କାର କରିଛନ୍ତି। ବିଗ୍ ବ୍ୟାଙ୍ଗ ସୃଷ୍ଟି ଠାରୁ ଆଜିକାଲି ଗ୍ରହ ନକ୍ଷତ୍ର ସୃଷ୍ଟି ପର୍ଯ୍ୟନ୍ତ ଯେତେ ସବୁ ସୃଷ୍ଟି ରହିଛି, ତା'ର ପ୍ରତିଦାନରେ ଯିଏ ଈଶ୍ୱରୀୟ କଣିକା ହିଁ କାର୍ଯ୍ୟ କରିଥାଏ। ଏ ବିଷୟରେ ଆପଣମାନଙ୍କୁ କହିବାକୁ ଚାହୁଁଛି। ଈଶ୍ୱରୀୟ କଣିକା ଯେ ଏକ ବସ୍ତୁ, ଯାହା ମାଧ୍ୟମରେ ସମସ୍ତ ସ୍ୱରୂପ, ସମସ୍ତ ସୃଷ୍ଟି ଜଗତ ସିଏ ତିଷ୍ଠି ରହିଛି। ଭଗବାନଙ୍କର ଉପସ୍ଥିତି ବିଷୟରେ ବୈଜ୍ଞାନିକମାନେ ସନ୍ଦିହାନ ଥିଲେ। ଯେତେବେଳେ 1893 ମସିହାର Albert Einstein E equal to mc square ବାହାର କରି ସେ ସାରା ବିଶ୍ୱକୁ ଜଣାଇ ଦେଇଥିଲେ ଯେ ପରମାଣୁ ଦେହରେ ଏତେ ଶକ୍ତି ଅଛି, ସେ ବିଶ୍ୱକୁ ଧ୍ୱଂସ କରିଦେଇପାରିବ। ତା ଉପରେ ଗୋଟେ କମେଣ୍ଟ ଦେଇଥିଲେ ଆମର ଜଣେ ଭାରତୀୟ ବୈଜ୍ଞାନିକ ସତ୍ୟେନ୍ଦ୍ରନାଥ ବୋଷ। ସେ କହିଥିଲେ, ଆଇନଷ୍ଟାଇନ, ତମେ ରିସର୍ଚ୍ଚ କର ଯେ ପରମାଣୁ ଦେହରେ ଯେଉଁ ଶକ୍ତି ଅଛି ବୋଲି ଆପଣ କହୁଛନ୍ତି, ସେ ଶକ୍ତି ତାଙ୍କ ଦେହକୁ କିଏ ଦେଲା? ତାରି ପରେ 100 ବର୍ଷ ଆଜି ବୈଜ୍ଞାନିକ ରିସର୍ଚ୍ଚ କଲା ଫଳରେ ସେମାନେ ପାଇଲେ ଈଶ୍ୱରୀୟ କଣିକା। ସେତେବେଳେ ସେମାନେ ଆବିର୍ଭୂତ ହୋଇଯାଇଥିଲେ ଯେ ପ୍ରକୃତରେ ଯେଉଁ କଣିକା ଯିଏ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଏବଂ ପରମାଣୁ ଦେହରେ ଶକ୍ତି ଦେଉଛନ୍ତି, ଶକ୍ତି ଦେଇକି ତାକୁ ସ୍ଥିତି ଆଉ କରୁଛନ୍ତି, ସେ ହେଉଛନ୍ତି ଈଶ୍ୱରୀୟ କଣିକା। ସେଇ ଈଶ୍ୱରୀୟ କଣିକା ମାଧ୍ୟମରେ ସାରା ବିଶ୍ୱ, ସକଳ ଜୀବଜଗତ ଇଏ ସୃଷ୍ଟି ଏବଂ ଚାଲୁଛି। ଏହାର ବିଷୟରେ ଗୋଟିଏ ଛୋଟିଆ ଉପାଖ୍ୟାନ କହୁଛି। ଥରେ ଜଣେ କୃଷ୍ଣ ଭକ୍ତ ଯେତେବେଳେ ଜଣେ ବୈଜ୍ଞାନିକକୁ ଯାଇ କହିଥିଲେ ଯେ ଆମର ଆପଣ ଜଣେ ଭାରତୀୟ ବୈଜ୍ଞାନିକ, ଆମର ଆଜି କୃଷ୍ଣଙ୍କର ଏଇ ଯେଉଁ ଆମର କାର୍ଯ୍ୟକ୍ରମ ଚାଲିଛି, ଆପଣଙ୍କୁ ସେଠି ଗେଷ୍ଟ କରିବା ପାଇଁ ଚାହୁଁଛି। ସେତେବେଳେ ସେ ମନା କରିଦେଇଥିଲେ, ମୁଁ କୃଷ୍ଣଙ୍କୁ ବିଶ୍ୱାସ କରେ ନାହିଁ, ହିନ୍ଦୁମାନେ ଧର୍ମ ବିଶ୍ୱାସୀ, ଜଣେ ସାମାନ୍ୟ ମଣିଷ କିପରି ଭଗବାନ ହେଇପାରେ? ତାଙ୍କୁ ସେ ଫେରାଇ ଦେବାକୁ କହୁଥିଲେ। ତାପରେ ସେ କହିଥିଲେ, ତମେ କ'ଣ ତମ କୃଷ୍ଣଙ୍କୁ ମୋତେ ଦେଖାଇ ଦେଇପାରିବ? ଇଏ ସାଙ୍ଗେ ସାଙ୍ଗେ କହିଥିଲେ, ପ୍ରଭୁ, ଆପଣ ତ ନିଜେ ଦେଖିବେ, ମୁଁ ଦେଖାଇ ଦେଇପାରିବି, କିନ୍ତୁ ଆପଣ ମୋତେ ଗୋଟେ କଥା କୁହନ୍ତୁ ଯେ ଏଇ ଯେଉଁ ମୂର୍ତ୍ତି ପୂଜା ବା ଦେବ ପୂଜା, ମଣିଷ ପୂଜା, ଯେଉଁ ମଣିଷ ରୂପକୁ ଆମେ ପୂଜା କରୁଛେ, ଆପଣ ଯେଉଁ କହୁଛନ୍ତି, ତାହା ଗୋଟେ ଭକ୍ତମାନଙ୍କ ପାଇଁ, ଭଗବାନଙ୍କର ଏଇ ନିରାକାର ପରମବ୍ରହ୍ମଙ୍କର ସ୍ମୃତି ପାଇଁ ଏଇଭଳିଆ ସମସ୍ତଙ୍କୁ ବୁଝାଇ ଦିଆଯାଏ। ଆପଣ ଯେତେବେଳେ ଜଣେ ବୈଜ୍ଞାନିକ ହେଲେ, ସେତେବେଳେ ଆପଣ ଜାଣିଥିବେ, ପ୍ରଥମ ଶ୍ରେଣୀ ପାଠ ପଢ଼ିଛନ୍ତି, ମେଟ୍ରିକ୍ ପାଠ ପଢ଼ିଛନ୍ତି, ବହୁତ ପାଠ ପଢ଼ିଛନ୍ତି, ବହୁତ ରିସର୍ଚ୍ଚ କରିଛନ୍ତି। ତାପରେ ଶେଷରେ ଉଦ୍ଭାବନ କରି ଆଜି ନୋବେଲ ପ୍ରାଇଜ୍ ପାଇଛନ୍ତି, ବଡ଼ ବୈଜ୍ଞାନିକ ହେଇଛନ୍ତି। ପ୍ରଥମ ଶ୍ରେଣୀର ଛୁଆଙ୍କୁ ଯେତେବେଳେ ବୁଝାଇ ଦିଆଯାଏ ଯେ ସୂର୍ଯ୍ୟ, ଚନ୍ଦ୍ର, ତାରା ତୁମ୍ଭରି ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି, ଛୁଆ ସେତେବେଳେ କ'ଣ ବୁଝେ ନା ପୃଥିବୀ ସ୍ଥିର, ସୂର୍ଯ୍ୟ ଚନ୍ଦ୍ର ତା ଚାରିପଟେ ବୁଲୁଛନ୍ତି। ବାସ୍ତବରେ ସେୟା ହୋଇନଥାଏ, କାରଣ ସେ ପିଲା ଏତେ ଛୋଟ ଥାଏ, ସେ ବୁଝିପାରିବନି। ସେ ଯେତେବେଳେ ମେଟ୍ରିକ୍ ପାଠ ପଢ଼େ, ସେତେବେଳେ ତାକୁ ଶିକ୍ଷକ ପଚାରନ୍ତି, ବାବୁରେ ତୁମେ ହେଉଛି ଗାଡ଼ିରେ ଯାଉଥିଲା ବେଳେ ତାକୁ ପଚାରନ୍ତି, ବାବୁରେ, ତୁମେ କ'ଣ ଦେଖୁଛ? ନା ଗଛ ଗୁଡ଼ାକ ଦୌଡ଼ୁଥିବାର ଦେଖୁଛି। ନା ପ୍ରକୃତରେ ଗଛ ଚାଲିଛି ନା ଆମେ ଚାଲିଛେ? ନା ଆମେ ଗାଡ଼ି ଉପରେ ବସିକି ଯାଉଛେ। ସେତେବେଳେ ପିଲା ଅନୁଭବ କଲା, ଆମେ ଯେଉଁଟା ଦେଖୁଛୁ, ଯେଉଁମାନେ ଚାଲିଛନ୍ତି, ସେଇଟା ଆମର ଦୃଷ୍ଟିଭବ ମାତ୍ର। ଯେତେବେଳେ କଲେଜ ପଢ଼ିଲା, ସେ ସେତେବେଳେ ଜାଣିଲା ଯେ ଗ୍ରହ, ନକ୍ଷତ୍ର, ନିହାରିକା ମଣ୍ଡଳ, ସୂର୍ଯ୍ୟ, ଚନ୍ଦ୍ର ସେ ସବୁ ହିଁ ଚାଲୁଛନ୍ତି, ସମସ୍ତଙ୍କର ଗୋଟିଏ ଗୋଟିଏ ଶକ୍ତି ରହିଛି। ସେ ଜାଣୁଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଜାଣୁଛନ୍ତି। ତେଣୁ ଆପଣ ଯେତେବେଳେ ପରମବ୍ରହ୍ମଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ପରମବ୍ରହ୍ମ ଯେ ନିରାକାର, ଆପଣ ପ୍ରଥମ ଦିନରୁ ପ୍ରଥମ ଶ୍ରେଣୀର ଭକ୍ତମାନେ ଜାଣିପାରିବେନି। ତେଣୁ ତାଙ୍କୁ ଆକାର ରୂପ ଦେଇ ବୁଝେଇବାକୁ ପଡ଼ିଥାଏ। ତେଣୁ ଆପଣ ବର୍ତ୍ତମାନ କୃଷ୍ଣ ଜ୍ଞାନରେ ପ୍ରଥମ ଶ୍ରେଣୀର ଛାତ୍ର ହେଇନାହାନ୍ତି। ତେଣୁ ଆପଣଙ୍କୁ କୃଷ୍ଣ ଜ୍ଞାନରେ ସର୍ବୋଚ୍ଚ ଜ୍ଞାନ ପାଇବାକୁ ହେଲେ ଏବଂ କୃଷ୍ଣଙ୍କୁ ଦର୍ଶନ କରିବାକୁ ହେଲେ, କୃଷ୍ଣଙ୍କ ଜ୍ଞାନପ୍ରାପ୍ତି ବିଷୟରେ ଜାଣିବାକୁ ହେଲେ ଆପଣଙ୍କୁ ସେତିକି ତ୍ୟାଗ, ତପସ୍ୟା ଏବଂ ତିତିକ୍ଷା ଦରକାର। ସେତିକି ରିସର୍ଚ୍ଚ କଲେ ଶେଷରେ ଆପଣ ଭଗବାନ କୃଷ୍ଣଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବେ। ନମସ୍କାର।